ଭିଉଅର୍ସ, ବହୁତ ବହୁତ ସ୍ୱାଗତ କରୁଛି ମୋର ଏଇ ସୁଭଦ୍ରା ହ୍ୟାପି ଲାଇଫ୍ ଚ୍ୟାନେଲକୁ। ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପସନ୍ଦ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଲେ like, share, comment and subscribe କରିଦେବେ। ଆପଣମାନେ ପ୍ରତିଦିନ ଗ୍ରାଟିଚ୍ୟୁଡ୍, ଆଫର୍ମେସନ୍, ମେଡିଟେସନ୍ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଆସନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର କଥା କହିବା ପାଇଁ ଆସିଛି। ବେଳେବେଳେ ଆପଣମାନେ କହିଥାନ୍ତି କି ଆମର ନିଜ ଲୋକମାନେ ଆମକୁ କଷ୍ଟ ଦେଉଛନ୍ତି ବା ବେଳେବେଳେ ହେଇଥାଏ। ତ ଆମେ ବେଳେବେଳେ ଆମ ନିଜ ଲୋକମାନଙ୍କ ପାଖରୁ କଷ୍ଟ ପାଇଥାଉ କିମ୍ବା ବାରମ୍ବାର ଆମେ କୌଣସି ନା କୌଣସି ସିଚୁଏସନ୍କୁ ସାମ୍ନା କରିବାକୁ ପଡ଼ିଥାଏ। ତ ଆମେମାନେ ସେଇ ନେଗେଟିଭ୍ ସିଚୁଏସନ୍ରୁ ବା ଆମର ସେଇ ଯାହାଙ୍କ ଦ୍ୱାରା ଆମେ କଷ୍ଟ ପାଉଛୁ, ସେଇ କଷ୍ଟରୁ ଆମେ କେମିତି ବା ଆମ ନିଜକୁ ବାହାର କରିପାରିବୁ, ଆସନ୍ତୁ ଆଜି ଜାଣିବା। ତ ଆମକୁ ଯଦି କେହି ବି କିଛି ବି ଆମକୁ କଷ୍ଟ ଦେଲେ କିମ୍ବା ଆମକୁ କିଛି ଖରାପ ବିହେଭ୍ କଲେ କି ବାରମ୍ବାର ଆମର କଷ୍ଟର କାରଣ ହେଲେ, ତ ଆମେ ଯଦି ସେଇ ଜିନିଷକୁ ଆମେ ଆମ ମନ ଭିତରେ ଧରି ରଖିଲୁ କିମ୍ବା ଆମେ ସେଇ ଜିନିଷରେ ଘାଣ୍ଟି ଚକୁଟି ହେଲୁ, ଆମେ ଯାହା ବି ମ୍ୟାନିଫେଷ୍ଟ କରୁଛେ ତାହା ଆମର ମ୍ୟାନିଫେଷ୍ଟ ହେଇପାରିବ ନାହିଁ। କାହିଁକିନା ଆମେ ସବୁବେଳେ ନେଗେଟିଭ୍ ସିଚୁଏସନ୍ରେ ରହିଲୁ ବା ଆମେ ନେଗେଟିଭ୍ ଥିଙ୍କିଂ ସବୁବେଳେ ଆମର ମସ୍ତିଷ୍କକୁ ଦେଲୁ। ତ ଆମେ କ'ଣ କରିବା ନା, ଆମେ ସେଇ ନେଗେଟିଭ୍ ସିଚୁଏସନ୍ରୁ ଆମ ନିଜକୁ ଆମକୁ ବାହାର କରିବା ପାଇଁ ପଡ଼ିବ। ଆମେ ଯିଏ ବି ଆମକୁ କିଛି କହୁ କିମ୍ବା ଯାହା ବି ଆମକୁ ଅସମ୍ମାନ କରୁ ବା ଆମକୁ କଷ୍ଟ ଦଉ, ଆମେ ତାକୁ ଧରି ବସିବାନି। ଆମେ ପ୍ରଥମେ କ'ଣ କରିବା ନା, ଆମେ ଆମ ନିଜ ଆଡ଼କୁ ଆମେ ସବୁତକ ଦୋଷ ଆମ ନିଜ ଆଡ଼କୁ ଆମେ ନେଇ ନେବା। କାହିଁକି ନା ଆମେ କେବେ ନା କେବେ ଆମେ ତ ସେଇ କର୍ମ କରିଛେ, କେବେ ନା କେବେ ଆମେ କାହାକୁ ଅସମ୍ମାନ କରିଛେ। ଆମେ ଅତୀତରେ ଆମର ପାଷ୍ଟର କର୍ମ ଆଜି ଆମକୁ ଭୋଗିବା ପାଇଁ ପଡ଼ୁଛି। ଆମେ ପାଷ୍ଟରେ ଯାହା ବି କରିଛେ, ତାହା ଆମେ ଆଜି ସାମ୍ନା କରୁଛେ, ଆଉ ଆଜି ଆମେ ଯାହା କରୁଛେ ତାହା ଆମେ ଭବିଷ୍ୟତରେ ସାମ୍ନା କରିବା। ତ କେବେ ନା କେବେ ଆମେ କାହାକୁ କଟୁ କଥା କହିଛେ, କାହା ମନରେ କଷ୍ଟ ଦେଇଛେ, କାହାର କଷ୍ଟର କାରଣ ହେଇଛେ, ଯାହାକି ଆଜି ଆମକୁ କେହି ନା କେହି ଅସମ୍ମାନ କରୁଛନ୍ତି ବା ଆମର କଷ୍ଟର କାରଣ ହେଉଛନ୍ତି। ତ ସମ୍ପୂର୍ଣ୍ଣ ପରିସ୍ଥିତି ପାଇଁ ଆମେ ହିଁ ଦାୟୀ। ଆମର କରିଥିବା ପାଷ୍ଟର କର୍ମ ପାଇଁ ଆଜି ଆମେ ସେସବୁକୁ ସାମ୍ନା କରୁଛୁ। ତ ଆମେ ପ୍ରଥମେ ଯେଉଁ ଲୋକ ଆମକୁ ଅସମ୍ମାନ କରୁଛନ୍ତି ବା କଷ୍ଟ ଦେଉଛନ୍ତି, ପ୍ରଥମେ ତାଙ୍କୁ ଆମ ହୃଦୟରୁ ଆମେ ତାଙ୍କୁ କ୍ଷମା କରିଦେବା। କାହିଁକିନା କ୍ଷମା ସମାନ ଗୁଣ ନାହିଁ। ଆମେ ଯଦି ସେଇ ଜିନିଷକୁ ଧରି ଚକଟି ରଖିବା, ଆମ ହିଁ କ୍ଷତି। ତ ଆମେ ପ୍ରଥମେ ତାଙ୍କୁ ହୃଦୟରୁ, ନାଇଁ ଯେ କ୍ଷମା କରିବା ପାଇଁ ଆମେ ହଁ କ୍ଷମା କରିଦେଲୁ, ସେମିତି ନୁହଁ। ଆମେ ହୃଦୟରେ ତାଙ୍କୁ କ୍ଷମା ଦେବା ବା ତାଙ୍କୁ ଆମେ ସଙ୍ଗେ ସଙ୍ଗେ କ'ଣ କରିବା, ଯେହେତୁ ସିଏ ଆମକୁ ଜାଣିଛନ୍ତି ବୋଲି ସିନା ଆମକୁ ଅସମ୍ମାନ କରୁଛନ୍ତି। ତ ଯେହେତୁ ସିଏ ଜାଣିଛନ୍ତି ମାନେ ଆମେ ବି ତାଙ୍କୁ ଜାଣିଛୁ, ସେ ନିଜ ଲୋକ ହେଇଥାନ୍ତୁ କିମ୍ବା ବାହାର ଲୋକ ହେଇଥାନ୍ତୁ। ସଙ୍ଗେ ସଙ୍ଗେ କ'ଣ କରିବା ନା, ତାଙ୍କର 10ଟି ଭଲ ଗୁଣକୁ ମନେ ପକେଇବା ଏବଂ 10ଟି ଭଲ ଗୁଣକୁ ମନେ ପକେଇକି ଆମେ ତାଙ୍କୁ ବହୁତ କୃତଜ୍ଞତା ଜ୍ଞାପନ କରିବା, ବହୁତ ଗ୍ରାଟିଚ୍ୟୁଡ଼ କରିବା ଏବଂ ସଙ୍ଗେ ସଙ୍ଗେ ଯଦି ପାରିବା ତ 10-15ଟି ତାଙ୍କ ନାଁରେ ଗ୍ରାଟିଚ୍ୟୁଡ଼ ଲେଖିଦେବା ଖାତାରେ। ଏବଂ ଆମେ କ'ଣ କରିବା ନା, ଆମର ମାନସ ପଟରେ ବା ଆମର କଳ୍ପନା ଶକ୍ତି ଦ୍ୱାରା ଆମେ ତାଙ୍କର ପିକ୍ଚରକୁ ଆମର କଳ୍ପନା ଶକ୍ତିରେ ଆଣିବା ଏବଂ ତାଙ୍କୁ ବହୁତ ଭଲ ପାଇବା, ବହୁତ ଲଭ୍, ବହୁତ ଏଫେକ୍ସନ୍, ବହୁତ ଆମେ ତାଙ୍କୁ ଭଲ ଭଲ ଖାଇବା ପାଇଁ ଦେବା, ଫଳମୂଳ, ପିଠା ମିଠା ସବୁ କିଛି ଦେବା। ଆମେ କଳ୍ପନା ଶକ୍ତିରେ ଦେବା, ନାଇଁ ଯେ ଆମେ ସଙ୍ଗେ ସଙ୍ଗେ ତାଙ୍କୁ ଆଣିକି ଭଲ ମନ୍ଦ ଦେବା। ଆମେ କଳ୍ପନା ଶକ୍ତିରେ ଦେବା, ତାଙ୍କୁ ଟଙ୍କା ଦେବା, ତାଙ୍କୁ ସୁନା ଦେବା, ତାଙ୍କୁ ଭଲ ମନ୍ଦ ଖାଇବା ପାଇଁ ଦେବା। ସବୁ କିଛି ହୃଦୟରୁ ଆମେ ତାଙ୍କୁ କଳ୍ପନା ଶକ୍ତିରେ ଆମେ ତାଙ୍କୁ ଦେବା। ଆମର ଭଲ ପାଇବା ବାଣ୍ଟିବା, ଆମର ସ୍ନେହ ମମତା ତାଙ୍କୁ ଦେବା। ଆମେ ଯେ କାହାକୁ ଟଙ୍କା ପଇସା ଦେଇକି ଆମେ ତାଙ୍କୁ ଧନୀ କରାଇବା ବା ତାଙ୍କଠୁ ଆମେ ଦେଇକି ଆମେ କିଛି ତାଙ୍କଠୁ ତାଙ୍କର ସେ ଯେଉଁ ଆମକୁ ବିରକ୍ତି ହେଉଛନ୍ତି ବା ଅସମ୍ମାନ କରୁଛନ୍ତି, ଆମେ ତାଙ୍କୁ ଟଙ୍କା ପଇସା ଦେଇକି ତାଙ୍କ ମନକୁ କିଣିବା କି ତାଙ୍କ ଯେଉଁ ବିହେଭକୁ ଆମେ ରଖିବା, ତା ନୁହେଁ। ଆମେ ତାଙ୍କୁ ହୃଦୟରୁ ଆମ ମାନସ ପଟରେ ତାଙ୍କୁ ଆମେ ଭଲ ପାଇବା ପଠେଇବା ବା ଲଭ୍ ଏଫେକ୍ସନ୍ ତାଙ୍କୁ ଦେବା। ଏବଂ ସଙ୍ଗେ ସଙ୍ଗେ କ'ଣ କରିବା ନା, ଆମେ ତାଙ୍କର ମଙ୍ଗଳ କାମନା କରିବା। ଆମେ ପାରିବା ଯଦି ଖାତାରେ ଲେଖିଦେବା, ସେ ବହୁତ ସୁସ୍ଥରେ ରୁହନ୍ତୁ, ତାଙ୍କ ଜୀବନରେ ଭରି ଭରି ଖୁସି ଆସୁ, ତାଙ୍କ ଜୀବନରେ ଭରି ଭରି ସୁଖ ଆସୁ, ସେ ଭରି ଭରି ସଫଳତା ହାସଲ କରନ୍ତୁ, ତାଙ୍କ ଜୀବନରେ ସୁଖ ଶାନ୍ତି ଖୁସି ଭରି ଯାଉ। ଆପଣ ଏମିତି ତାଙ୍କୁ ବ୍ଲେସିଂସ୍ ଦେବେ, ମଙ୍ଗଳ କାମନା କରିବେ। କାହିଁକି ନା ଯଦି ଆପଣ ତାଙ୍କୁ ମଙ୍ଗଳ କାମନା କରୁଛନ୍ତି, ଏଇ ଯଦି ଆପଣଙ୍କୁ ସିଏ ଅସମ୍ମାନ କଲେ, ଆପଣଙ୍କୁ ରାଗିଲେ, କିନ୍ତୁ ତାଙ୍କୁ ଆପଣ ରାଗିବା ପରିବର୍ତ୍ତେ ତାଙ୍କୁ ଯେଉଁ ଆପଣ ଭଲ ପାଇବା ଦେଉଛନ୍ତି ବା ମଙ୍ଗଳ କାମନା।
କରୁଛନ୍ତି, ସେଇ ମଙ୍ଗଳ କାମନା ଦିନେ ଆପଣଙ୍କ ପାଖକୁ ତାହା 10 ଗୁଣା ହେଇକି ରିଟର୍ଣ୍ଣ ଆସିବ। ତାହା ପରମାତ୍ମା ପରମେଶ୍ୱର ଆପଣଙ୍କୁ ଯେଉଁ ଆପଣ ଯେଉଁ ତାଙ୍କୁ ଭଲ ପାଇବା ବା ବ୍ଲେସିଂସ୍ ଦେଲେ, ତାଙ୍କର ଯେଉଁ ମଙ୍ଗଳ କାମନା କଲେ, ତୁମ ପାଖକୁ ଟଙ୍କା ଭରି ଭରି ଆସୁ, ତୁମ ପାଖକୁ ସଫଳତା ଭରି ଭରି ଆସୁ, ତୁମେ ସୁସ୍ଥରେ ରୁହ, ତୁମେ ଖୁସିରେ ରୁହ, ତୁମେ ସୁଖରେ ରୁହ, ତୁମ ଜୀବନ ହସ ଖୁସିମୟ ହଉ, ଯେମିତି ଆପଣ ମଙ୍ଗଳ କାମନା କରିଛନ୍ତି, ସେମିତି ଆପଣଙ୍କ ଲାଇଫକୁ ବି ଦିନେ ଭରି ଭରି ସଫଳତା ଆସିବ, ଭରି ଭରି ଖୁସି ଆସିବ, ଭରି ଭରି ସୁଖ ଶାନ୍ତି ଆସିବ, ଭରି ଭରି ଟଙ୍କା ସୁନା ଆସିବ। କାହିଁକି ନା ଆପଣ ଯାହା ଦେଇଥିବେ ହୃଦୟ ସହକାରେ ଅନ୍ୟକୁ, ତାହା ହିଁ ଆପଣଙ୍କ ପାଖକୁ 10 ଗୁଣା ହେଇକି ଆସିବ। ଯଦି ଆପଣ ତାଙ୍କୁ ମୁହଁରେ ଗୋଟେ ଆପଣ ବଚନ କହୁଛନ୍ତି, ଭିତରେ ତାଙ୍କୁ ଯଦି ଆପଣ ହୃଦୟରୁ ତାଙ୍କୁ କ୍ଷମା କରିନାହାନ୍ତି, ହୃଦୟ ଭିତରେ ରାଗୁଛନ୍ତି, ଆପଣ କଥାରେ ତାଙ୍କୁ ଭଲ କହୁଛନ୍ତି, ତାହେଲେ ଆପଣଙ୍କର ସେ ଜିନିଷ ରିଟର୍ଣ୍ଣ ଆସିବ ନାହିଁ। କାହିଁକି ନା ଆମର କହିବାରେ କର୍ମ ତିଆରି ହୁଏନି। ଆମେ ଯାହା ଚିନ୍ତା କରୁଛେ, ଆମେ ଯାହା ହୃଦୟ ସହକାରେ ଅନ୍ୟକୁ ପ୍ରତି ଯାହା ଭାବନା ରଖୁଛେ, ସେଇ ଭାବନା ହିଁ ଆମର ଭାଗ୍ୟ ତିଆରି ହେଇଥାଏ ବା କର୍ମ ତିଆରି ହେଇଥାଏ। ଆମେ ଯାହା ଚିନ୍ତା କରୁଛେ, ଯାହା ପ୍ରତି ଯେମିତି ଭାବନା ରଖୁଛେ, ସେମିତି ଆମର କର୍ମ ତିଆରି ହେଇଥାଏ ଏବଂ ସେଇ କର୍ମ ଆମର ଭାଗ୍ୟ ତିଆରି କରିଥାଏ। ତେଣୁ ଆମର ସଦ୍ଭାବନା ରଖିକି, ଆମ ହୃଦୟରୁ ତାଙ୍କୁ ଭଲ ପାଇବା ଦେଇକି, ହୃଦୟରୁ ତାଙ୍କର ମଙ୍ଗଳ କାମନା ଯଦି ଆମେ କରିଥିବା, ତାହେଲେ ଆମ ପାଖକୁ 10 ଗୁଣା ହେଇକି ଆସିବ। ଯଦି ଆମେ କାହାକୁ ରାଗିଛେ, ଗାଳି ଦେଇଛେ, ଈର୍ଷା କରିଛେ, ହିଂସା କରିଛେ, ତାହେଲେ ଯେଉଁ ଜିନିଷ ପାଇଁ ତାଙ୍କୁ ଆମେ ଈର୍ଷା କରିଥିବା, ହିଂସା କରିଥିବା, ସେଇ ଜିନିଷ ଆମଠୁ ଦୂରେଇ ଯିବ। ଯଦି ଆମେ ତାଙ୍କୁ ହୃଦୟରୁ ଭଲ ପାଇବା ଦେଉଛେ, ତାହେଲେ ଆମ ପାଖକୁ ସେ ସବୁ ଜିନିଷ ରିଟର୍ଣ୍ଣ ହେଇକି ଆସିବ। ଯଦି ଆମେ ତାଙ୍କର କିଛି ବି ସୁଖ ଦେଖିକି ଆମେ ତାଙ୍କୁ ଈର୍ଷା କଲେ, କିଛି ତାଙ୍କର ଖୁସି ଦେଖିକି ଈର୍ଷା କଲେ, କିମ୍ବା ତାଙ୍କର କୌଣସି ଜିନିଷକୁ ଦେଖିକି ଈର୍ଷା କଲେ, ଯେଉଁ ଜିନିଷ ପାଇଁ ଯଦି ଆମେ ଈର୍ଷା କରିଥିବା, ସେଇ ଜିନିଷ ଆମଠୁ ଦୂରେଇ ଯିବ। କାହିଁକି ନା ପରମାତ୍ମା ପରମେଶ୍ୱର ଚାହାନ୍ତି ସବୁବେଳେ ଆମେ ଖୁସିରେ ରହୁ। ଆମେ ଯେଉଁ ଜିନିଷଟା ପାଇଁ ଖୁସି ହେବା, ଯଦି ତାଙ୍କର ସୁଖ ଦେଖିକି ଆମେ ଖୁସି ହେବା, ତାହେଲେ ଆମ ଲାଇଫକୁ ଖୁସି ଆସିବ। ଯଦି ତାଙ୍କର ଖୁସି ଦେଖିକି ଆମେ ଜଳିବା, ଈର୍ଷା କରିବା, ତାହେଲେ ଆମ ଲାଇଫରୁ ଚାଲିଯିବ। କାହିଁକି ନା ପରମାତ୍ମା ପରମେଶ୍ୱର ଦେଖିଲେ ଯେ ସେ ଜିନିଷ ପାଇଁ ଇଏ ଖୁସି ନୁହନ୍ତି, ତେଣୁ ତାଙ୍କର ସେ ଜିନିଷ ଦରକାର ନାହିଁ, ସିଏ ସେଇ ଜିନିଷ ହିଁ ଛଡ଼େଇ ନେବେ। ଯଦି ତାଙ୍କର କୌଣସି ଭଲ ଜିନିଷ ଗୋଟେ କି ତାଙ୍କର ଗାଡ଼ି ଘୋଡ଼ା କିଛି ବି ଆଣିଲେ, ଯଦି ତାଙ୍କର ସେଇ ଜିନିଷକୁ ଦେଖିକି ଆପଣ ଈର୍ଷା କଲେ, ତାହେଲେ ଆପଣଙ୍କ ଲାଇଫରେ କେବେ ବି ଆପଣଙ୍କର ଗାଡ଼ି ଆପଣ କେବେ ବି ଚଲେଇ ପାରିବେନି ଆପଣ। କାହିଁକି ନା ପରମାତ୍ମା ପରମେଶ୍ୱର ଦେଖିଲେ ଯେ ଆପଣ ତାଙ୍କ ଜିନିଷ ପାଇଁ ଈର୍ଷା କଲେ, ସେ ତାଙ୍କର କ'ଣ ଆପଣଙ୍କର କ'ଣ ସେ ବୁଝନ୍ତିନି। ସେ ଜାଣନ୍ତି ସେ ଜିନିଷ ପ୍ରତି ଈର୍ଷା ହେଲା ମାନେ ତାଙ୍କର ସେ ଜିନିଷ ପ୍ରତି ଘୃଣା ଭାବନା ଆସିଲା, ସେ ଜିନିଷ ତାଙ୍କର ଆବଶ୍ୟକ ନାହିଁ, ତେଣୁ ସେଇ ଜିନିଷ ତାଙ୍କଠୁ ଦୂରେଇ ଦେବେ। ତେଣୁ ସବୁବେଳେ ହୃଦୟ ସହକାରେ ସମସ୍ତଙ୍କ ପ୍ରତି ସଦ୍ଭାବନା ରଖିକି ଆମେ ଯଦି ତାଙ୍କୁ ଠିକ୍ ଭାବରେ ତାଙ୍କୁ ଆମେ ବ୍ୟବହାର ପ୍ରଦାନ କରିଥିବା, ମଙ୍ଗଳ କାମନା କରିଥିବା, ତାହେଲେ ଆମ ପାଖକୁ ତାହା 10 ଗୁଣା ହେଇକରି ଫେରିଆସିବ। ତ ଠିକ୍ ସେମିତି ଆପଣ ସେଇ ଲୋକଙ୍କୁ ଯେମିତି ଆପଣ ଗ୍ରାଟିଚ୍ୟୁଡ଼୍ କଲେ ବା ମଙ୍ଗଳ କାମନା କଲେ, ଠିକ୍ ଆପଣ ଯଦି କୌଣସି ବି ହଠାତ୍ରେ ନେଗେଟିଭ୍ ସିଚୁଏସନ୍କୁ ସାମ୍ନା କରିଦେଲେ, ତାହେଲେ ସେଇ ସିଚୁଏସନ୍କୁ ଆପଣ ବହୁତ ଗ୍ରାଟିଚ୍ୟୁଡ଼୍ କରନ୍ତୁ ଯେ ମୋ ଲାଇଫ୍ରେ ଏଇ ସିଚୁଏସନ୍ ଆସିଛି, ମୋତେ ବହୁତ କିଛି ଶିକ୍ଷା ଦେଲା, ମୁଁ ବହୁତ ବଡ଼ ଅସୁବିଧାରୁ ମୁଁ ମୁକ୍ତି ପାଇଗଲି। ହୁଏତ ମୁଁ ଯେଉଁ ରାସ୍ତାରେ ଚାଲୁଥିଲି, ସେଇ ରାସ୍ତାରେ ଗଲେ ମୋତେ ବହୁତ ବଡ଼ ଆଗକୁ ବିପଦ ଆସିଥାନ୍ତା, ତ ମୁଁ ସେ ବଡ଼ ବିପଦରୁ ଟଳିଗଲି ଏବଂ ଏଇ ସିଚୁଏସନ୍ରୁ ମୁଁ ବହୁତ କିଛି ଶିକ୍ଷା ପାଇଲି ବା ମୋର ଏଇ ସିଚୁଏସନ୍ରେ ହିଁ ମୋର ବହୁତ ବଡ଼ ମଙ୍ଗଳ କାମନା ମୋ ପାଇଁ ଲୁଚିକି ରହିଛି। ଆପଣ ଯଦି ଏମିତି ଗ୍ରାଟିଚ୍ୟୁଡ଼୍ କରିବେ, ପ୍ରକୃତରେ ସେଇ ସିଚୁଏସନ୍, ଆପଣଙ୍କର ନେଗେଟିଭ୍ ସିଚୁଏସନ୍ ବି ଆପଣଙ୍କୁ ଗୋଟେ ପଜିଟିଭ୍ର ରାସ୍ତା କାଢ଼ିଦେବ ଏବଂ ଆପଣଙ୍କର ସଫଳତା ଆଡ଼କୁ ଆପଣଙ୍କୁ ଟାଣି ନେବ। ତ ଏଇ ଯେଉଁ ଧନ୍ୟବାଦ ପୂର୍ବକ ଶବ୍ଦଟା ଏତେ ଛୋଟ ଶବ୍ଦ ନୁହେଁ। ଆପଣ ଯେଉଁଥିରେ ବି ପ୍ରୟୋଗ କରିବେ, ସେଇଥିରେ ହିଁ ଆପଣ ସକ୍ସେସ୍ ପାଇବେ। ତ ଆପଣମାନେ ଆହୁରି ବି ଯଦି ଆପଣ ଚାହୁଁଛନ୍ତି, ସମ୍ପର୍କରେ କାହା ସହିତ ବହୁତ ଖରାପ ହେଇଯାଇଛି, ଯାହାକି ଆପଣଙ୍କୁ ଆପଣ ସୁଧାର ମାନେ ସମ୍ପର୍କରେ ସୁଧାର ଆଣିବା ପାଇଁ ଚାହୁଁଛନ୍ତି, ତାହା ପସିବୁଲ୍ ହେଇପାରୁନି, ତ ଆପଣମାନେ କ'ଣ କରିବେ ନା, ସମ୍ପର୍କରେ ସୁଧାର ଆଣିବା ପାଇଁ ଆପଣ ହୋଓପୋନୋପୋନୋ ପ୍ରେୟାର କରିବେ। ଯେଉଁ ଲୋକ ଆପଣଙ୍କୁ ଅସମ୍ମାନ କରୁଛି, ଯେଉଁ ଲୋକ ବାରମ୍ବାର ଆପଣଙ୍କୁ କଷ୍ଟ ଦେଉଛି, କିମ୍ବା ଯେଉଁ ଲୋକଙ୍କ ସହିତ ଆପଣଙ୍କ ରିଲେସନସିପ୍ରେ ଖରାପ ହେଇଛି, ଆପଣ ସେଇ ଲୋକଙ୍କର ଯଦି ଫଟୋ ଅଛି ବହୁତ ଭଲ କଥା, ନହେଲେ ଆପଣଙ୍କର ମାନସ ପଟରେ କଳ୍ପନା ଶକ୍ତିରେ ତାଙ୍କର ପିକ୍ଚରକୁ ଆଣିବେ ଏବଂ ତାଙ୍କ ନାଁ ଧରିବେ। ତାଙ୍କ ନାଁ ଧରିକି ଆପଣ ହୋଓପୋନୋପୋନୋ ପ୍ରେୟାର କରିବେ। ଆପଣ ନିଜ ଆଡ଼କୁ ସବୁ କିଛି ଦୋଷ ନେଇନେବେ ଯେ ମୁଁ ଏଇ ସିଚୁଏସନ୍ ପାଇଁ କିମ୍ବା ଏଇ ସମ୍ପର୍କରେ ଯେଉଁ ଆମର ଯାହା ବି ଫାଟ ଆସିଛି, ସେ ପାଇଁ ମୁଁ ସମ୍ପୂର୍ଣ୍ଣ ରୂପରେ ଦାୟୀ ଏବଂ।
ମୋର ଭୁଲ ହେଇଛି, ମୋର ଭୁଲ ହେଇଛି, ମୋର ଭୁଲ ହେଇଛି, ମୋତେ କ୍ଷମା କରିଦିଅ, ମୋତେ କ୍ଷମା କରିଦିଅ, ମୋତେ କ୍ଷମା କରିଦିଅ। ତାଙ୍କ ନାଁ ଧରିବେ ଏବଂ କହିବେ, "I am sorry, please forgive me, thank you and I love you." ତାଙ୍କ ନାଁ XY ଯାହା ବି ତାଙ୍କର ନାଁ ହେଇଥିବ, ଆପଣ ସେ ନାଁକୁ ଧରିବେ ଏବଂ ସେମିତି କହିବେ, ମୁଁ ସମ୍ପୂର୍ଣ୍ଣ ରୂପେ ଏଇ ସମ୍ପର୍କରେ ଆମର ଯାହା ବି ହେଇଛି ଆଜି ସମ୍ପୂର୍ଣ୍ଣ ରୂପରେ ମୁଁ ଦାୟୀ, ତେଣୁ ମୋତେ କ୍ଷମା କରିଦେବ। I am sorry, please forgive me, thank you and I love you. I am sorry, please forgive me, thank you and I love you. ଆପଣ ଯଦି ଏହି ହୋଓପୋନୋପୋନୋ ପ୍ରେୟାରକୁ ପ୍ରତିଦିନ 11 ଥର, 21 ଥର କିମ୍ବା 108 ଥର ଯେକୌଣସି କ୍ଷେତ୍ରରେ ଯଦି ପ୍ରୟୋଗ କରୁଛନ୍ତି, ତାହେଲେ ପ୍ରତି କ୍ଷେତ୍ରରେ ସଫଳତା ପାଇପାରିବେ। ସେ ସ୍ୱାସ୍ଥ୍ୟ ପାଇଁ ହେଉ କିମ୍ବା ସମ୍ପର୍କରେ ସୁଧାର ଆଣିବା ପାଇଁ ହେଉ କିମ୍ବା ଆପଣଙ୍କର ମନି ରିଲେଟେଡ଼ ହେଇଥାଉ କିମ୍ବା ଆପଣଙ୍କର ଯାହା ଯେଉଁ କ୍ଷେତ୍ରରେ ବି ଆପଣଙ୍କୁ କିଛି ଟିକେ ଆପଣଙ୍କୁ କିଛି ବି ଫିଲ୍ ହେଉଛି, ଆପଣ ସେଇ କ୍ଷେତ୍ରରେ ଆପଣ ଯଦି ହୋଓପୋନୋପୋନୋ ପ୍ରେୟାର କରୁଛନ୍ତି, ତାହେଲେ ଆପଣ ସବୁଥିରେ ରେଜଲ୍ଟ ପାଇପାରିବେ। ଆଉ ଯାହା ସହିତ ବି ଆପଣଙ୍କର ସମ୍ପର୍କରେ କିଛି ବି ଯଦି ଫାଟ ରହୁଛି, ଆପଣ ଇମିଡ଼ିଏଟ୍ ତାକୁ ସେ ସମ୍ପର୍କକୁ ସୁଧାର ଆଣିବା ପାଇଁ ଚେଷ୍ଟା କରନ୍ତୁ। କାହିଁକି ନା ବେଳେବେଳେ ଏଇ ଜିନିଷ ବି ଆମେ ଜାଣତରେ ହଉ, ଅଜାଣତରେ ହଉ ବା ଅଜ୍ଞାନତରେ ହଉ, ଆମେ ଯଦି ବି କିଛି ରାଗରେ ଯଦି ବି କାହାକୁ କିଛି କହିଦେଇଛୁ, କାହାରି ଯଦି କଷ୍ଟର କାରଣ ହେଇଛୁ, ସେଇ ଜିନିଷ ଆମକୁ ବେଳେବେଳେ ଆମର ସଫଳତାରେ ପ୍ରତିବନ୍ଧକ ଆଣିଥାଏ। ଆମେ ଯାହା ବି ମ୍ୟାନିଫେଷ୍ଟେସନ୍ କରୁଛେ, ତାହା ଆମର ଆମେ ସକ୍ସେସ୍ ପାଇବା ପାଇଁ ଆମେ ସେତେବେଳେ ପାଇପାରୁନା ବା ଆମେ ଅସଫଳ ହେଇଥାଉ, ତ ତାହା ଆମର ପ୍ରତିବନ୍ଧକ ସାଜିଥାଏ। ତେଣୁ ସବୁବେଳେ ଚେଷ୍ଟା କରିବେ ସବୁ କିଛିରେ ସୁଧାର ଆଣିବା ପାଇଁ। ମନ ଭିତରେ ଯଦି କାହାରି ପ୍ରତି ନେଗେଟିଭ୍ ଚିନ୍ତାଧାରା ରଖିଛନ୍ତି, ତାହେଲେ ନିଜର ଭାଇବ୍ରେସନ୍ ଲୋ ହେବ। ନିଜର ଭାଇବ୍ରେସନ୍ ଲୋ ହେଲେ ପରମାତ୍ମା ପରମେଶ୍ୱରଙ୍କର ସହିତ ଫ୍ରିକ୍ୱେନ୍ସି ମ୍ୟାଚ୍ ହେବନି ଏବଂ ଯେଉଁ ଜିନିଷ ଆପଣ ଚାହୁଁଛନ୍ତି ବା ଯାହା କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଡ୍ରିମ୍ ଜବ୍, ଆପଣଙ୍କର ଡ୍ରିମ୍ ଲାଇଫ୍, ସବୁଥିରେ ଆପଣଙ୍କର ପ୍ରତିବନ୍ଧକ ସାଜିବ। ତେଣୁ ଆପଣ ଯାହା ସହିତ ବି ଯାହା ବି ଅଛି, ମୁଁ କହୁନାହିଁ ଆପଣ ଫ୍ରଣ୍ଟ ଟୁ ଫ୍ରଣ୍ଟ ଯାଇକି ତାଙ୍କୁ କ୍ଷମା ମାଗନ୍ତୁ କିମ୍ବା ତାଙ୍କୁ କିଛି ଆପଣ ଇଏ କରନ୍ତୁ। ଆପଣ ମାନସ ପଟରେ କଳ୍ପନା ଶକ୍ତିରେ ଆପଣ ବାରମ୍ବାର ତାଙ୍କୁ ଲଭ୍ ଭାଇବ୍ରେସନ୍ ଦିଅନ୍ତୁ, ତାଙ୍କ ବାବଦରେ ଗ୍ରାଟିଚ୍ୟୁଡ଼ ଲେଖନ୍ତୁ, ତାଙ୍କୁ ବହୁତ ମଙ୍ଗଳ କାମନା କରନ୍ତୁ, ତାଙ୍କୁ ବହୁତ ବ୍ଲେସିଂସ୍ ଦିଅନ୍ତୁ, ତାଙ୍କ ପାଇଁ ହୋଓପୋନୋପୋନୋ ପ୍ରେୟାର କରନ୍ତୁ। ଦେଖିବେ ଆପଣଙ୍କର ଯେତେ ବଡ଼ ନେଗେଟିଭ୍ ସିଚୁଏସନ୍ ହେଇଥାଉ ବରଂ ତାହା ପଜିଟିଭରେ ପରିଣତ ହେଇଯିବ ଏବଂ ଯେଉଁ ଲୋକ ଆପଣଙ୍କର ସମ୍ପର୍କରେ, ତାଙ୍କ ସହିତ ଆପଣଙ୍କର ସମ୍ପର୍କରେ କିଛି ବି ଅଛି, ତାହା ସୁଧାରିଯିବ, ସମ୍ପର୍କରେ ସୁଧାର ଆସିଯିବ। ଏବଂ ଯେକୌଣସି ଆପଣ ସେ ମନି ରିଲେଟେଡ଼ ହେଇଥାଉ କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟରେ ଯଦି କୌଣସି ବି ପ୍ରୋବ୍ଲେମ୍ ରହୁଛି, ସବୁ କ୍ଷେତ୍ରରେ ଆପଣ ଏଇ ହୋଓପୋନୋପୋନୋ ପ୍ରେୟାରକୁ ଆପଣ ପ୍ରୟୋଗ କରିପାରିବେ। ଏଇ ହୋଓପୋନୋପୋନୋ ପ୍ରେୟାର ଗୋଟେ ବହୁତ ପାୱାରଫୁଲ୍ ପ୍ରେୟାର ଏଇଟା। ଏଇ ହୋଓପୋନୋପୋନୋ ପ୍ରେୟାର ହେଉଛି ଗୋଟେ ହାୱାଇ ପ୍ରେୟାର, କାହିଁକିନା ସେଠି ତାଙ୍କର ଗୋଟେ ପାଗଳଖାନାରେ ଏଇ ହୋଓପୋନୋପୋନୋ ପ୍ରେୟାରକୁ ପ୍ରୟୋଗ କରିଥିଲେ ଏବଂ ଏଇ ହୋଓପୋନୋପୋନୋ ପ୍ରେୟାର ଦ୍ୱାରା 300ରୁ 400 ପାଗଳଖାନାରେ ପାଗଳ ଭଲ ହେଇ ସମସ୍ତେ ଘରକୁ ଯାଇପାରିଥିଲେ। ତେଣୁ ଏଇ ହୋଓପୋନୋପୋନୋ ପ୍ରେୟାରରେ ବହୁତ ଶକ୍ତି ଅଛି। ଆପଣମାନେ ଯେଉଁ କ୍ଷେତ୍ରରେ ବି ଆପଣ ପ୍ରୟୋଗ କରିବେ, ସେଇ କ୍ଷେତ୍ରରେ ହିଁ ଆପଣ ଉପକୃତ ପାଇପାରିବେ। ତ ଆପଣମାନେ କୌଣସି ବି ଯଦି ଆପଣମାନଙ୍କର ନେଗେଟିଭ୍ ସିଚୁଏସନ୍ ରହୁଛି କିମ୍ବା ନେଗେଟିଭ୍ ରିଲେସନସିପ୍ରେ କିଛି ବି ଆପଣଙ୍କର ରହୁଛି ପ୍ରୋବ୍ଲେମ୍, ତାହେଲେ ଆପଣ ନିହାତି ଭାବରେ ତା'ର ସୁଧାର ଆଣନ୍ତୁ। ଏବଂ ଆପଣ ଯଦି ଏଇ ଫର୍ମୁଲାକୁ ପୁଟ୍ କରିବେ କିମ୍ବା ଏଇ ଯେଉଁ ଫର୍ମୁଲା ରହିଛି ତାକୁ ଯଦି ଅବଲମ୍ବନ ପ୍ରତିଦିନ କରୁଛନ୍ତି, ତାହେଲେ ବହୁତ ଶୀଘ୍ର ସେ ଲୋକ ନିଜେ ଆସିକି ଆପଣଙ୍କ ସହିତ କଥା ହେବ ଏବଂ ଆପଣଙ୍କର ସମ୍ପର୍କରେ ସୁଧାର ସେ ଲୋକ ନିଜେ ଆସିକି ଆଣିବ। ଏବଂ ଯାହା ବି ଯଦି ନେଗେଟିଭ୍ ସିଚୁଏସନ୍ ରହିଛି, ଆପଣ ସେ ନେଗେଟିଭ୍ ସିଚୁଏସନ୍ରେ ବି ଯଦି ହୋଓପୋନୋପୋନୋ ପ୍ରେୟାରକୁ ଆପଣ ପ୍ରୟୋଗ କରୁଛନ୍ତି, ସେ ନେଗେଟିଭ୍ ସିଚୁଏସନ୍ ମଧ୍ୟ ଆପଣଙ୍କୁ ସଫଳତା ଆଡ଼କୁ ଟାଣି ନେବ ଏବଂ ପଜିଟିଭରେ ପରିଣତ ହେଇଯିବ। ତ thank you so much.